ଶ୍ରୀମନ୍ଦିରରେ ଶୃଙ୍ଖଳା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ଶ୍ରୀମନ୍ଦିର ନୀତିକାନ୍ତି ଏବଂ ବ୍ୟବସ୍ଥା ନେଇ ସେତେବେଳେ ଆଲୋଚନା କରାଯିବ।
ଭାରତବର୍ଷରେ ଅନେକ ହିନ୍ଦୁ ମନ୍ଦିରମାନ ମଧ୍ୟ ଅଛନ୍ତି, ଅନ୍ୟ ଏକ ଅଣହିନ୍ଦୁ ମନ୍ଦିର ମଧ୍ୟ, ବୌଦ୍ଧାଦି ମନ୍ଦିର ମଧ୍ୟ ସବୁ ଅଛନ୍ତି। ସମସ୍ତ ବୌଦ୍ଧ ମନ୍ଦିରମାନଙ୍କ ମଧ୍ୟ ହିନ୍ଦୁମାନଙ୍କର ପ୍ରବେଶର ମଧ୍ୟ ନିଷେଧ ରହିଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଜିଲ୍ଲା ଜଜ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି ଅଣହିନ୍ଦୁମାନେ ପ୍ରବେଶ କରିବା ପାଇଁ, ଏ ପ୍ରସ୍ତାବକୁ ପ୍ରଥମେ ଗ୍ରହଣ କରିବା ଆଗ ଭୁଲ। କାହିଁକିନା ଆମର ଜଗନ୍ନାଥ ମନ୍ଦିର ଦ୍ୱାର ଦେଶରେ ଲେଖା ହେଇଛି "Only Orthodox Hindu are allowed", ରକ୍ଷଣଶୀଳ ହିନ୍ଦୁ ହିଁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ। ତାକୁ ଆଉ ଟିକେ ଆମେ ସରଳୀକରଣ କରିଛନ୍ତି, କେବଳ ହିନ୍ଦୁ ହିଁ ଯାଇପାରିବେ। ତେଣୁ ରକ୍ଷଣଶୀଳ ହିନ୍ଦୁରୁ ଆମେ ହିନ୍ଦୁକୁ ଆସିଲେ, ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି କାଲି ଯେଉଁ ନିର୍ଦ୍ଦେଶନାମା ଆସିଛି, ନିଶ୍ଚିତ ଭାବରେ ସେ ସମସ୍ତ ପକ୍ଷ ସେଠି ବିଚାର ହେଇନି, ସେ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ ଏବଂ ଆମେ ଆହୁରି ଗୋଟିଏ ଜିନିଷ କରୁଛୁ ଯେ ଆମେ ନିଶ୍ଚିତ ଭାବରେ ସେଠି ପକ୍ଷ ହେବୁ, କାହିଁକିନା ତାଙ୍କର ଗୋପାଳ ସୁବ୍ରମଣ୍ୟମ ସ୍ୱାମୀକି ସେ ଅଗଷ୍ଟ ମାସରେ ପଠେଇବେ। ସେଠୁ ଆମେ ଏଠି ସମସ୍ତ ସେବାୟତ ନିଜକୁ ଆମେ ଆମର ପକ୍ଷ ରଖିବୁ। ନିଶ୍ଚିତ ଭାବରେ ଯାହା ସବୁ ଆଜି ମୁଁ ଦେଖୁଥିଲୁ ଖବରକାଗଜ ଗଣମାଧ୍ୟମରେ, ବର୍ତ୍ତମାନ ହଠାତ୍ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ମୁଁ ଭାବୁଛି ଗୋଟେ ବର୍ଷରୁ କମ୍ ସମୟ ଲାଗିବନି। ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଏବଂ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି। ସେବାୟତକୁ ମାରଣ ପାଇଁ, ସେବାୟତଙ୍କର ସମସ୍ତ ପ୍ରକାର ତାଙ୍କୁ କେଉଁଭଳି ଭାବରେ ବିଚ୍ଛେଦ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଏଠି ଚାଲିଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି।